ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ଫୋନ୍ ନେଟୱାର୍କ ସେବା। ଲୋକମାନଙ୍କ ସୁବିଧା ପାଇଁ ଏହି ସେବା ଆରମ୍ଭ ହୋଇଛି। ଫଳରେ ଲୋକମାନେ ନିଜ ସମ୍ପର୍କୀୟ ଓ ପରିଜନଙ୍କ ସହ କଥାବାର୍ତ୍ତା ହୋଇପାରୁଛନ୍ତି। ନିଜର ସୁବିଧା ଓ ଅସୁବିଧା ସମ୍ପର୍କରେ ଫୋନ୍ ମାଧ୍ୟମରେ ଜଣାଇ ପାରୁଛନ୍ତି। ଦୀର୍ଘ ଦିନ ପରେ ଏହି ସୁବିଧା ପହଞ୍ଚି ପାରୁଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକ ଖୁସି ଅଛନ୍ତି।
ଆଗରେ ଆମର ଏରିଆରେ ନେଟୱାର୍କ ନଥିଲା, ଏବେ ବର୍ତ୍ତମାନ ନେଟୱାର୍କ ହେଲା। ଫୋନ୍ କରିବା ପାଇଁ ବହୁତ ଅସୁବିଧା ହେଉଥିଲା କି ସ୍କୁଲ ଗଲେ ବି କିଛି ଜଣା ନ ପଡ଼ୁଥିଲା। ଏବେ ନେଟୱାର୍କ ବହୁତ ଖୁସି, କଥା ହେବାକୁ ବି ବହୁତ ସୁବିଧା ହେଲା।
ଏୟାରଟେଲ୍ ସେ ଜାଗାରେ ଆମର ସ୍ୱାଭିମାନ ଅଞ୍ଚଳରେ କନେକ୍ଟିଭିଟି ପ୍ରୋଭାଇଡ଼ କରିବା ପାଇଁ ସିରିଜ୍ ଅଫ୍ 7 ଟାୱାର୍ସ ଲଗାଇଛନ୍ତି। ତା ଭିତରେ ହନ୍ତାଲଗୁଡ଼ା, ଜୋଡ଼ାମ୍ବୋ, ଜନତାପାଇ, ବଡ଼ପଡ଼ା ଏସବୁ ଏରିଆଜରେ ଆଣ୍ଡ ବାକି ପଞ୍ଚାୟତରେ ବି କିଛି କିଛି ଏରିଆଜରେ ଆମର 4G telecom connectivity provide ହେବ।
ଆଜି ଆମ ପାଇଁ ବହୁତ ଖୁସିର ଇଏ ଅଛି କି ଆମର ସ୍ୱାଭିମାନ ଅଞ୍ଚଳର ଆମର ଅନରେବଲ୍ CM ଯେଉଁ ପ୍ୟାକେଜ୍ ଦେଇଥିଲେ ସେ ଏରିଆର ଟ୍ରାନ୍ସଫର୍ମେସନ୍ ପାଇଁ, ତାର ହିଁ ଗୋଟେ ପାର୍ଟ ହିଁ ସେ ଏରିଆର ରୋଡ଼ କନେକ୍ଟିଭିଟି ଆଉ ଆଜି ମୋବାଇଲ କନେକ୍ଟିଭିଟି ବି ସେ ଏରିଆର ଏଷ୍ଟାବ୍ଲିଶ ହେଇଛି।
ସ୍ୱାଭିମାନ ଅଞ୍ଚଳ ଲୋକମାନେ ବିଭିନ୍ନ ଦୁର୍ଦ୍ଦଶାର ଜୀବନ ଅତିବାହିତ କରୁଥିଲେ, ବିଭିନ୍ନ ସୁବିଧାରୁ ବଞ୍ଚିତ ରହିଥିଲେ। କିନ୍ତୁ ଆଜି ଧୀରେ ଧୀରେ ସମସ୍ତ ସୁବିଧା ସେମାନଙ୍କ ପାଖରେ ପହଞ୍ଚିବାରେ ଲାଗିଛି। ଆଜି ସେଇଭଳି ପହଞ୍ଚି ପାରିଛି ନେଟୱାର୍କ ସୁବିଧା, ଯାହାଫଳରେ ଲୋକମାନେ ଯୋଗାଯୋଗ କରିପାରିବାର ସମ୍ଭବ ହୋଇପାରିଛି, ଯାହା ନେଇ ଲୋକମାନେ ବହୁତ ଖୁସି ଅନୁଭବ କରିଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।